ସବକୁ ମୋର ଜୁହାର। ଆଜି ଦେଖମା, ପୋଷ୍ଟାଲ ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ପୋଷ୍ଟାଲ ରେଜଲ୍ଟ କେନ୍ତେ କରି ଦେଖମା? ତ ଏଠାନେ ଆମେ ସର୍ଚ୍ଚ କର୍ମା GDS online. GDS online search କଲା ପରେ ପହଲା ଅପସନ୍ରେ କ୍ଲିକ୍ କରିବେ। ଏଠାନେ ପହଲା ଅପସନ୍ରେ କ୍ଲିକ୍ କରିବେ। ତ ଏଇଟା କ୍ଲିକ୍ କରି ସାରିଲା ପରେ ଏନ୍ତା ଶୋ କରବା। ଶୋ କଲା ପରେ ତଲେ ଗୋଟେ ଅପସନ୍ଟେ ଅଛି, ଦେଖୁନ୍, GDS online engagement, ହେଠାନେ କ୍ଲିକ୍ କରିବେ। ହେଠାନେ କ୍ଲିକ୍ କରି ସାରିଲା ପରେ ଏନ୍ତା ଅପସନ୍ଟେ ଶୋ କରବା, ଏନ୍ତା ଇଣ୍ଟରଫେସ୍। ତାପରେ ଆମର ଓଡ଼ିଶା ଷ୍ଟେଟ୍କେ କ୍ଲିକ୍ କର୍ମା। ଓଡ଼ିଶା ଷ୍ଟେଟ୍କେ କ୍ଲିକ୍ କଲା ପରେ ଲିଷ୍ଟ ଅଫ୍ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଲେଖା ହେଇଛି, ହେନୁ କ୍ଲିକ୍ କରିବେ। ଏନ୍ତା କ୍ଲିକ୍ କଲା ପରେ ଗୋଟେ PDFଟେ ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ଅପସନ୍କେ କ୍ଲିକ୍ କରିବେ। ଆର୍ ଅଲରେଡ଼ି ଡାଉନଲୋଡ଼ ହେଇଗଲା ଏଇଟା। ଡାଉନଲୋଡ଼ ହେଲା ପରେ ଇନୁ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କର ସବକର ଲିଷ୍ଟ ଆସିଯାଇଛି। ଆର୍ ଦେଖୁନ୍, କଟଅଫ୍ କେତେ ଲେଖାଯାଇଛି, କେତେ କେତେ ପରସେଣ୍ଟ ବାଲା ଏଠାନେ ପକେଇଛନ୍ତି। ଦେଖୁନ୍, 100% ବାଲା ବି ପୋଷ୍ଟାଲରେ ପକେଇଛନ୍, 93, 95, କ୍ୟାଟାଗୋରୀ ୱାଇଜ୍ ସବୁ ଏଠାନେ କଟଅଫ୍ ଅଛି। ତ ଇନ୍ତା ଇ ପୋଷ୍ଟାଲ ଏଇଟା ମାର୍କ ବେସିସ୍ରେ ହେସି। ଆପଣମାନେ କାଣା ଚାହୁଁଛନ୍, ଏଇଟା ଏକ୍ଜାମ୍ ହେବାର କଥା କେ? କମେଣ୍ଟ ବକ୍ସରେ ନିଜର ଫିଡ଼ବ୍ୟାକ୍ ଦେଇପାରିବେ। ତ ଯେନ୍ମାନେ ବି ପୋଷ୍ଟାଲରେ ଆପଏଣ୍ଟମେଣ୍ଟ ଲେଟର୍ରେ ଜବ୍ ପାଇଲେ, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। Thank you.